ଶ୍ରୁଦ୍ଧି ଦର୍ଶକ ବୃନ୍ଦ, ନମସ୍କାର। ମୁଁ ରାଜକିଶୋର ପତି, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅବସର ବିନୋଦନ ବେଳେ ସଂସାର ଜଞ୍ଜାଳ ସହିତ ମୁଁ କିଛି ଲେଖାଲେଖି କରିଛି। ତନ୍ମଧ୍ୟରେ କିଛି କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଅନ୍ତର୍ଭୁକ୍ତ। ଏହିସବୁ ଲେଖାରୁ ଯୋଡ଼ିଏ କବିତା ସଂକଳନ ଝୁରାଫୁଲ ଭାଗ 1, ଭାଗ 2 ଏବଂ ତିନୋଟି ଉପନ୍ୟାସ ଏପର୍ଯ୍ୟନ୍ତ ପ୍ରକାଶ ପାଇପାରିଛି। ଅବଶିଷ୍ଟ ଲେଖାଗୁଡ଼ିକ ପ୍ରକାଶ ଅପେକ୍ଷାରେ। ଆପଣମାନଙ୍କ ଆଗରେ ମୁଁ ଆଜି ମୋର ଲେଖିଥିବା କବିତା ମଧ୍ୟରୁ ଗୋଟିଏ ଭଜନ ଆପଣମାନଙ୍କୁ ଶୁଣାଉଛି। ଆଶା କରେ ତାହା ଆପଣମାନଙ୍କୁ ଭଲ ଲାଗିବ। ଭଜନଟିର ନାମ ହେଉଛି ମନ ଓ ବିବେକ। ମୋ ହୃଦୟ କନ୍ଦରରେ ବିଜେ ତୁମେ ଚକାଡୋଳା, ମନ ବିବେକକୁ ଧରି କରୁଛ ଖେଳା ପ୍ରଭୁ, ମନ ବିବେକକୁ ଧରି କରୁଛ ଖେଳା। ମନ ମୋର କୃଷ୍ଣ ରୂପ, ବିବେକ ଅଟେ ଅରୂପ, ମାନେ ନାହିଁ ମନ ତେଣୁ ବିବେକ କଥା। କୃଷ୍ଣ ଲୀଳା ମନେ ଧରି ସଂସାର ଖେଳ ଆବୋରି, ମାତି ରହିଛି ଏ ମନ ବୁଝେ ନା ବ୍ୟଥା। କହେ ରଚିଥିଲେ ପ୍ରଭୁ ଗୋପରେ ଲୀଳା, ମନ ବିବେକକୁ ଧରି କରୁଛ ଖେଳା। ବିବେକ କରଇ ଖେଦ, ଏକି ବଢ଼ୁଛି ପ୍ରମାଦ, ମନ ବସ ଏ ଶରୀର ମାନେ ନା କିଛି। ଦେଇଥିଲେ ପ୍ରଭୁ ବାଣୀ, ମାତା ଗର୍ଭେ ଥିଲା ଶୁଣି, ସଂସାର ମାୟାରେ ପଡ଼ି ସବୁ ଭୁଲିଛି। ତେଣୁ ଏ ବିଚାର ନୁହେଁ ସାତ୍ವಿକ କଳା, ମନ ବିବେକକୁ ଧରି କରୁଛ ଖେଳା ପ୍ରଭୁ, ମନ ବିବେକକୁ ଧରି କରୁଛ ଖେଳା। ବିବେକ କାନ୍ଦେ ଗୁମୁରି, ପାରେ ନା ଆୟତ୍ତ କରି, ମନ କହେ ପାଳୁଛି ସେ ସଂସାର ଧର୍ମ। ସୃଷ୍ଟିର ବିକାଶ ପାଇଁ ଖଞ୍ଜିଛନ୍ତି ବିଶ୍ୱ ସାଇଁ, ଆବଶ୍ୟକ ପାପ ପୁଣ୍ୟ କର୍ମ କର୍ମ। ବିବେକ ହୁଏ ବିକଳ ବୁଡ଼ିବ ଭେଳା, ମନ ବିବେକକୁ ଧରି କରୁଛ ଖେଳା। ମନ ବିବେକର ଦ୍ୱନ୍ଦ୍ୱ ସୃଷ୍ଟି କରେ ଗୃହ ଯୁଦ୍ଧ, ଶରୀର ବୃକ୍ଷରେ ଚାଲେ ମନ ରାଜୁତି। ବିବେକର ତାଡ଼ନାରେ ବୁଝେ ନାହିଁ ମନ ଥରେ, ବିଭୁ ପଦ ପ୍ରାପ୍ତି ପାଇଁ ନାହିଁ ତା ମତି। କରେ ଅଳି ରକ୍ଷା କର ହେ ନନ୍ଦ ବଳା, ମନ ବିବେକକୁ ଧରି କରୁଛ ଖେଳା ପ୍ରଭୁ, ମୋ ହୃଦୟ କନ୍ଦରରେ ବିଜେ ତୁମେ ଚକାଡୋଳା, ମନ ବିବେକକୁ ଧରି କରୁଛ ଖେଳା ପ୍ରଭୁ, ମନ ବିବେକକୁ ଧରି କରୁଛ ଖେଳା। ପ୍ରଭୁ କରୁଣାମୟ।